ଗାଡ଼ିରେ ବସି ବୁଲୁଥିବା ସମୟରେ ହଠାତ୍ ରାଗି ଉଠିଲେ ମୁଖ୍ୟମନ୍ତ୍ରୀ। ପାଖରେ ବସିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ବାଲିଯାତ୍ରା ଉଦ୍ଘାଟନୀ ସନ୍ଧ୍ୟାରେ ଯୋଗଦେବା ଅବସରରେ ହଠାତ୍ ରାଗିଯାଇ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଲ ସମସ୍ତେ ଚାଲି ଚାଲି ଯିବା।
ଏଇଟା ପ୍ରକୃତ ଓଡ଼ିଆ ପରିଚୟ।
ବୋଇତ ବିଳମ୍ବ ହେବା ଆଉ ଅତିଥିମାନଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟାଟେରୀ ଗାଡ଼ି ବ୍ୟବସ୍ଥା ନଥିବାରୁ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାର ଭିଡିଓ ଏବେ ହେଉଛି ଭାଇରାଲ। ବୋଇତ ପ୍ରସ୍ତୁତ ହୋଇନଥିବାରୁ ମୁଖ୍ୟମନ୍ତ୍ରୀ ସିଲଭର ସିଟି ବୋଟିଂ କ୍ଲବରେ ପାଖାପାଖି 20 ମିନିଟ୍ରୁ ଅଧିକ ସମୟ ଧରି ଅପେକ୍ଷା କରିଥିଲେ। ଫଳରେ ବୋଇତରେ ଗଡ଼ଗଡ଼ିଆ ଘାଟକୁ ଯିବା ପାଇଁ ବିଳମ୍ବ ହୋଇଥିଲା। ବୋଇତ ଆସିବା ପରେ ମୁଖ୍ୟମନ୍ତ୍ରୀ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ। ସେଠାରେ ବୋଇତ ବନ୍ଦାଣ କରି କଟକ ଇନ୍ କଟକରେ ହୋଇଥିବା ପ୍ରଥମ ଥର ପାଇଁ ଦକ୍ଷିଣ ପୂର୍ବ ରାଷ୍ଟ୍ର ସମୂହ ସହ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ସ୍ୱତନ୍ତ୍ର ପ୍ୟାଭିଲିୟନକୁ ଯିବାକୁ ବ୍ୟାଟେରୀ ଗାଡ଼ିରେ ବସିଥିଲେ। ହେଲେ ଅନେକ ଅତିଥି ଥିବାବେଳେ ଗୋଟିଏ ଗାଡ଼ି ଥିବାରୁ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରିଥିବା ସହିତ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ପ୍ୟାଭିଲିୟନକୁ ଯାଇଥିଲେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଗିଯାଇ ଗାଡ଼ିରୁ ଓହ୍ଲାଇଲେ, ଏହା ପରକୁ ପର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗାଡ଼ିରୁ ଓହ୍ଲାଇ ଯାଇଥିଲେ। ଆଉ ସମସ୍ତେ ମିଶି ଚାଲି ଚାଲି ପ୍ୟାଭିଲିୟନକୁ ଯାଉଥିବାର ଦେଖିବାକୁ ମିଳିଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।